ସେଇଟା ମତେ ଆଉ
ଖା, ଗୋଟେ ଖା। ବଢ଼ିଆ ବୁଝିଗଲା ନା ଆମର।
ଆଜ୍ଞା ମତେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ। ଆମେ ଆଜି ସକାଳୁ ସକାଳୁ ବାହାରିଗଲୁ ହସ୍ପିଟାଲ। ହସ୍ପିଟାଲ କ'ଣ ପାଇଁ ଯାଉଛୁ ତ ସେଇଟା ଜାଣିବା ପାଇଁ ଆପଣ ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେଉଁଠି କେଉଁଠିକି ଯାଉଛୁ, କ'ଣ ପାଇଁ ହସ୍ପିଟାଲ ଆମେ ଯାଉଛୁ, ସେଇଟା ତ ଫାଷ୍ଟ ଦେଖିବେ ନା। ଏବେ ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁ। ଚପଲ। ଏବେ ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲ। ଫାର୍ଷ୍ଟ ଫ୍ଲୋର ଚାଲିଯିବା। ଠାକୁରଙ୍କୁ ଏବେ ଟିକେ, ଗଣେଶ ଠାକୁରଙ୍କୁ ଏମିତି ଟିକେ ପ୍ରଣାମ କରିବା। ଠାକୁରଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ଏବେ ଆମେ ଚାଲିଲୁ ଓଟି ରୁମ୍। ଓଟି ରୁମ୍ କ'ଣ ପାଇଁ ଯାଉଛୁ, ଓଟିରେ କିଏ ଅଛି, କ'ଣ ପାଇଁ ଯାଇଛି, ଦେଖନ୍ତୁ, ତାହେଲେ ଜାଣିପାରିବେ। ହଁ, ଜନ୍ମ ତ ହେଇଗଲାଣି। କେ ବୋବେଇଲା ବା ହେଲା ବେଳକୁ କେ ଇଏ କଣ ଅଣ୍ଡା ହେଇଯାଇଛୁ। Happy birthday. Hospital ଆସିଥିଲୁ ଏଇଥିପାଇଁକି ଯେ ଆଜି ଗୋଟେ କୁନି ବେବି ହେବାର ଥିଲା। ମୁଁ ପିଉସୀ ନାନୀ ହେଇଗଲି। ମୋ ଭାଇର ଆଜି ଗୋଟେ ପୁଅଟେ ହେଲା ଆଉ ତାର ବି ଆଜି ବାର୍ଥଡେ ଆଉ ତା ପୁଅର ବି ଆଜି ବାର୍ଥଡେ। ଦୁଇ ଜଣ ଯାକ ବାପ ପୁଅ ମିଶିକି ବାର୍ଥଡେ ସେଲିବ୍ରେସନ୍ କରିବେ। ଆଉ ତା ପିଇସା ଆସିନାହାନ୍ତି ହସ୍ପିଟାଲକୁ, ସେ ତଳୁ ତଳୁ ହିଁ ପଳେଇଲେ ମିଠା ଆଣିବାକୁ। ଆଉ ଇଏ ହେଉଛି ମୋ ପୁତୁରା, ଦେଖିଦିଅନ୍ତୁ ତାକୁ ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷଟେ ହଉ। ଏବେ ଆସିଗଲେ ପିଇସା, ଆସି ପହଞ୍ଚିଗଲେ। ପିଇସା ମିଠା ପୁଳେ ଧରିକି ଆସିଛନ୍ତି, କାହିଁକିନା ପ୍ରଥମ ଥର ପାଇଁ ପିଇସା ହେଇଛନ୍ତି। ସବୁ ପୋଷ୍ଟିଂ ହେଇଥିଲେ କିନ୍ତୁ ପିଇସା ପୋଷ୍ଟ ପାଇନଥିଲେ। ଇଏ ଆସିଲା, ଆମକୁ ପିଉସୀ ନାନୀ ଆଉ ପିଇସାର ପୋଷ୍ଟ ଦେଲା। ସେଥିପାଇଁ ପିଇସା ପୁରା ଖୁସି। ଆଉ ମୋତେ କହୁଛନ୍ତି, ତମେ ପିଉସୀ ନାନୀ ହେଇଗଲ, ଭୋଜି ଦିଅ। କହିଲେ, ହଁ, ଭୋଜି ଖାଇବ। ଆଉ ସମସ୍ତେ ଖୁସି ବି ଅଛନ୍ତି ଆମ ଘରେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ପୁଅ ହେଉଛି ଗୋଟେ ବଡ଼ ପ୍ରମୋସନ୍ ପାଇଗଲା। ସିଏ ହେଉଛି ଭାଇନା ହେଇଗଲା। ସିଏ ଏତେ କମ୍ ଏଜ୍ରୁ ଭାଇନା ହେଇଗଲା। ଏତେ କମ୍ ଏଜ୍ରୁ କେହି ବି ହେଇନଥିବେ, ପ୍ରମୋସନ୍ ପାଇନଥିବେ। ମୋ ପୁଅ ପୁରା ହେଇଗଲା ବଡ଼ ଭାଇନା। ମୋ ପୁଅ ବି ଏଇ ହସ୍ପିଟାଲରେ ହେଇଥିଲା, ସାରା ହସ୍ପିଟାଲରେ। ଆଉ ଏଇଠି ବି ମୋ ପୁତୁରା ହେଲା। ଏବେ ରେନି ଆସିନି, ଓଟିରୁ ଆସିନଥିଲା, ତାର ତ ସିଲେଇ ହେଉଥିବ ନା, ତ ଲେଟ୍ ହେବ। ଆଉ ପୁଅ ବି ଆସିନଥିଲା, ସେଥିପାଇଁ ଆମେ ଟିକେ ଚାଲିଲୁ ବାହାରକୁ, କାହିଁକିନା ଖାଇନଥିଲୁ। ଯିବୁ କ'ଣ ଖାଇବୁ ଟିକେ। ତରତରରେ ପଳେଇ ଆସିଥିଲୁ ହସ୍ପିଟାଲ, ତ ଖାଇନଥିଲୁ। ଏବେ ଯିବୁ କ'ଣ ଟିକେ ଖାଇକି ତାଙ୍କର।
ଏକ୍ସପିରିଏନ୍ସ କୁହ, ପ୍ରମୋସନ ପାଇଲ।
ଜଣା ପଡ଼ିଲାଣି। ପିଇସା ଡାକଡ଼ା ଶୁଣିଲେ ସିନା ଲାଗିବ ଗୋଟେ ପିଇସା ପିଇସା ଫିଲ୍ ହବ। ଏଇନା କଣ ଫିଲ୍ ହଉଛି?
ମତେ ଫିଲ୍ ହେଲା ମୁଁ ବୁଢୀ ହେଇଗଲି। ପିଇସି ନାନୀ ମାନେ ବୁଢୀ।
ଚାଲ।
ଏଇପଟେ କାଚ ଦେଖାଯାଉଛି।
ଏବେ ଆମେ ଆସି ପହଞ୍ଚିଗଲୁ ଦହିବରା ଷ୍ଟଲରେ। ଭୋକ ଜୋରସେ ଲାଗୁଥିଲା, ତ ଦହିବରାଟା ପୁରା ଖାଇଲୁ। ଆଉ ଦହିବରାଟା ବହୁତ ହିଁ ଟେଷ୍ଟି ହେଇଥିଲା। ରାଜମହଲ ଛକରେ ହିଁ ଦହିବରା ଖାଇଲୁ। ଏବେ ଆମେ କୁଆଡ଼େ ଯାଉଛୁ ସେଇଟା ଦେଖନ୍ତୁ। ଦହିବରା ଖାଇସାରି ପେଟ ଥଣ୍ଡା କରି। ଇଏ ଯିଏ ଚଷମା କିଣୁଛନ୍ତି, ୟାଙ୍କୁ ତ ଚିହ୍ନିଥିବେ, ସମସ୍ତେ ହିଁ ଚିହ୍ନିଥିବେ, ଯେମିତି ରାନୀ ପଣ୍ଡା ଦିଦି। ସେ ଆମେ ଯେଉଁଠିକି ଯାଇଥିଲୁ, ସେ ସେଇଠି ଆଗରୁ ଚଷମା କିଣୁଥିଲେ, କିନ୍ତୁ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇନି। ମୋ ସ୍ୱାମୀ ପୁରା ତରତରରେ ମୋତେ, ସିଏ ଦେଖିନଥିଲେ ଆକ୍ଚୁଆଲି, ମୋତେ ତରତରରେ ଡାକିକି ନେଇ ଆସିଲେ। ମୁଁ ତାପରେ କହିଲି ଯେ ରାନୀ ପଣ୍ଡା ତାଙ୍କର ଆଜି ଜନ୍ମଦିନ ଥିଲା ନା, ୱିଶ୍ କଲନି? ମୁଁ କହିଲି, ତମେ ତ ମୋତେ ତରତର କରି ଡାକି ନେଇ ଆସିଲ, ମୁଁ କେମିତି ୱିଶ୍ କରିବି? ଏବେ ଆମେ ଆସିଗଲୁ। କାର୍ଟୁନ୍ ତମେ ଦେଖାଯିବନି, ବଢ଼ିଆ ଦେଖାଯାଉଛ ଏଇଥିରେ, ବଢ଼ିଆ ଦେଖାଯାଉଛ। ଦେଖୁନ, ନିଜେ ଦେଖ।
ଏମ୍ପୋରିଓ ଅରମାନିର।
ଏଇଠି।
ଏମ୍ପୋରିଓ ଅରମାନିର ପ୍ରାଇସ୍ ଥିଲା 16,290।
ନିଅ, ଦେଖ, ଏଟା ପୁରା ଭଲଟେ ଦେଲେ।
ଏଟା ପିନ୍ଧିକି ଦେଖୁଥିଲେ ଏମିତି ଗୋଟେ।
ଚଷମା କିଣି ସାରି ଏବେ ଆମେ ଆସିଗଲୁ ହସ୍ପିଟାଲ, କାହିଁକିନା ସେତେବେଳକୁ ରେନି ବି ପଳେଇ ଆସିଥିଲା ଓଟିରୁ। ତ ତାକୁ ଟିକେ ଦେଖା କରିଦେଇକି ଆମେ ଏବେ ଯିବୁ ଘରକୁ, କାହିଁକିନା ପୁଅକୁ ଛାଡ଼ି ଦେଇକି ଆସିଥିଲୁ, ପୁଅ ବି କାନ୍ଦୁଥିଲା। ତ ମିଠା ଟିକେ ଦେଇ ସାରିକି ସମସ୍ତଙ୍କୁ ତାପରେ ଯିବା ଆଉ ଘରକୁ।
I I ଖା, ଆଇ ଖା।
କାଇଁ ଗୁଣ୍ଡୁଲା?
ଦେ ଜେଜେମାକୁ ଦେ। ଆଉ ମିଠାର ଓଷା ନାହିଁ ଆଉ।
ହଁ, ତୁ ଆସିବୁ ଧନ, ତୁ ଆସିବୁ।
ଖାଇଦେ ସେ ତ।
ଖାଇଦେ, ଖାଇଦେ।
ବଢିଆ ଲାଗିବ, ବଢିଆ।
ସେଟାକୁ ମାନେ ଦାନ୍ତ ବି ପକଉନି।
ଏବେ ସବୁ ହେଲ୍ଥ କନସିୟସ୍ ହେଲା, କେହି ମିଠା ଖାଇବା ପାଇଁ ରାଜି ହଉନାହାନ୍ତି, ତ ନମକିନ ଜିନିଷ ଧରିକି ଆସିବ। ଚାଲ, ଆମର ସତ୍ସଙ୍ଗ ହଉଛି, ରୋଷେଇ ହବ, ସେଠି ପରିବା କଟା ହଉଛି। ନାନୀ, କ'ଣ କରୁଛ?
ପ୍ରିପାରେସନ ଭୋଜି ପାଇଁ।
ଆଜି ଆମର ସତ୍ସଙ୍ଗ ହବ, ଭୋଜି ହଉଛି। କଣ ହେଲା? କଣ ହେଲା?
ସତ୍ସଙ୍ଗ ପାଇଁ ଯେଉଁ ଆସିଥିଲେ ଲୋକ, ତାଙ୍କ ପାଇଁ ଟିଫିନ୍ ସଜଡ଼ା ହେଉଛି, ତାଙ୍କୁ ଯାଇକି ଦିଆହେବ। ତାପରେ ଆମର ସତ୍ସଙ୍ଗ ଷ୍ଟାର୍ଟ ହେବ। ଏଇଠି ଠାକୁରଙ୍କୁ ବସେଇ ସାରିଲାଣି ଗୁରୁଙ୍କୁ।
ହଁ, ଆଉ କଣ କରିବ?
ମୁଁ ଆଣିକି ଆସନ୍ତି ଦକ୍ଷିଣା।
ଡିଆସିଲି ମାରିଦିଅ, ଡିଆସିଲି ମାରିଦିଅ, ଡିଆସିଲି, ଡିଆସିଲି ମାର। ପକେଇକି ଆସ, ଆଣ୍ଠୁ ପକେଇକି ଆସ, ଆଣ୍ଠୁ ପକେଇକି ଆ, ଆଣ୍ଠୁ ପକେଇକି ଆ, ଘୁଷୁଡ଼ିକି ଆସେ ନା, ଆଣ୍ଠୁ ପକେଇକି ଆସେ, ଆଣ୍ଠୁ ପକେଇକି ଆ, ଆଣ୍ଠୁ ପକେଇକି ଆସୁନୁ। ତ ଘୁଷୁଡ଼ିକି ପଳେଇଯାଉଛି, ପଡ଼ିଯିବୁ ଧନ ବେଡ଼ରୁ। କଣ କଣ ହେଲା ହେ?
ଏ ରେ ବାବାଲେ, ଏ ଆଜା ଆଜା।
ତୁ ଆମ୍ବୁଲି ଆମ୍ବୁଲି ଦୌଡୁଛୁ।
ଅଧିପତି ଚତୁର୍ବର୍ଗ ଯାର ନିରତେ ଦୂର ଦିନ ଅଚ୍ୟୁତ ସେ ପାଦେ ଭ୍ରମର ପାଦ ପଥରେ ଭ୍ରମର ହୋଇନ ଚୁମ୍ବୁଥିବି ଏକା କ୍ଷଣକୁ କ୍ଷଣ ଏହି ଜଣାଣ କରୁଅଛି ହରି ଦୃଢ଼ ଅଚ୍ୟୁତ ଶରଣ ମାଗଇ ଗୋତେ ଉଦ୍ଧାର ହେ ନନ୍ଦର ବଳା ଦୀନ ଅଚ୍ୟୁତ କରିଅଛି ବେଳା ଶରଣ ପଞ୍ଜର ଶରଣ ରଖ ଶରଣ ଦୃଢ଼ ଅଚ୍ୟୁତ ମୁରୁଖ ଶରଣ ପଞ୍ଜର ଏହାର ନାମ ଶୁଣିଲେ ବିପତ୍ତି ହୁଏ ନାଶନ ପଢ଼ିଲେ ସକଳ ଫଳ ମିଳଇ ଚୋର ଭୟ ଖଣ୍ଡଇ ଡାକିନି ଗ୍ରହ ଦୋଷ ହୁଏ ଦୋଷ ଅକାଳ ମୃତ୍ୟୁ ଭବ ଭୟ ନାଶ ନିତ ଦିନରେ ଯେ ଏହା ପଢ଼ିବ ସମ୍ପଦ ଆୟୁଷ ବଢ଼ିବ ଅଭ୍ୟାସ କରିଣ ପଢ଼ିଲେ ଏହା ଲକ୍ଷ୍ମୀ ତାକୁ ହୋଇଥାନ୍ତି ସାହା ଭୂତ ପିଶାଚ ଦୋଷୀ ଭୟ ନାଶ ଏହାକୁ ଯେବେ କରିବ ବିଷମରେ ଅରଣ୍ୟ ମଧ୍ୟେ ଘୋର ଅନ୍ଧକାରେ ପ୍ରମାଦ ଠାରୁ କରିଣ ଆସିବ ଅହର୍ନିଶିରେ ଯେ ଏହା ପଢ଼ିବ କୃଷ୍ଣ ରୂପ ପଢ଼ିବ ଯେବେ କନ୍ଦର୍ପ ସମାନ ହୋଇବ ତେବେ ସକଳ ଭୟ ହୁଏ ନିବାରଣ ଆବର ଯେତେ ଜରମାନ ଗୁଣ ଏହାକୁ ପଢ଼ିଲେ ନିଶ୍ଚୟ ଛାଡ଼ିବ ମନ ବିଶ୍ୱାସରେ ଏହା ପଢ଼ିବ ସର୍ବପରେ ଶରଣ ନାମ ତମ ଏଠୁ ଅଧିକ ନାହିଁ ଯେ ଗୁଣ ଶରଣ ପଞ୍ଜର ମହାତ୍ମ ଘୋଷ ନିଜ ନାମ ତମେ ଶରଣ ଦୋଷ କପଟି ଲମ୍ପଟି ଦାମ୍ଭିକ ଜନ କାହୁଁ ବୁଝିବେ ଏହାର ମର୍ମ ଉପବାସରେ ଯେ ଏହା ନୀତିବ।
କ୍ଷୀରି ଗୋଡ଼େ ହବ।
ପେପର ଆଣିବ।
ଯେ କ'ଣ ସେମିତି ଓଦା ସାର୍ଟ ପିନ୍ଧି ବୁଲୁ। କଣ କି ବାବା? ହେ କଣ?
ବେଶୀ ତୁଳସୀ ପକେଇଲେ ପାଣିଟା ଯାଆନ୍ତା, ଆଉ ଟିକେ ପକେଇଲେ ସେ।
ଆଉ ଆଲୋକ ତାହେଲେ ଆସ।
ଅନ୍ଧାର ଦେଖାଉଛି।
ଟିକେ ଟିକେ ଦବୁ। ଆରେ ମଝିରେ ଦେ ନା। ଆରେ ଗୁଡୁ, ତୁ ଖାଇଲୁନୁ କିରେ?
ଗୋଟେ ଗୋଟେ ନିଅ, ପଡ଼ିବ ଧୀରେ ଧୀରେ। ସେଇଠୁ ସେମିତି ନୁହଁ।
ଆମ ଛୁଆମାନେ ଅଛନ୍ତି, ଆମ ଛୁଆମାନେ ଅଛନ୍ତି। କାମ ଆଉ କିଛି ବାକି ନାହିଁ, ସବୁ କାମ କରିକି ଆମ ଝିଅ ମାନେ ପୁଅ।
ସୁଷମା ଯାଇଥିଲା।
କାମ କରୁଛନ୍ତି।
ଆଉ ଗୋଟେ ନାହିଁ, ସେଠି ବ୍ଲଗ ଦେଖିବ, ମାମା ମତେ ନେଲୁନୁ।
ହେଲେ ସେ ମଡ଼ା ଚଢ଼ା ହେଇଯାଉଛନ୍ତି।
ଅନ୍ଧାରଟା ହେଇଯାଉଛି ଏତେ ଜିନିଷରେ, ପୁଣି ଟମାଟୋ କଂସେ, ଟମାଟୋ ପାଣି କଂସାଏ। ନନା ସବୁ ବସି ଖାଉଛନ୍ତି, ମୋ ଅନ୍ଧାରଟା ପଡ଼ିଯାଉଛି।
ଖା ଚଞ୍ଚଳ, ସଫା କର। ତୁ କାହିଁ ଲାଷ୍ଟକୁ ବସିଛୁ? ବଇଲୁ ନୁହଁ, ରାତି ଅଧରେ ପୁରା ବସି ପଇଲୁ ଆଉ।
କିଛି ଧୀରା ନାହିଁ, କିଛି ନାହିଁ।
ସେ ଉଠିବାକୁ ଚେଷ୍ଟା କରୁଛି। ଗେଲୁ କଣ ରହିଯା, ରହିଯା ଜୁଜୁ ରହ।